ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବିତିଲାଣି 2 ମାସରୁ ଅଧିକ ସମୟ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି କୋଟପାଡ ବ୍ଲକ ଉପାଧ୍ୟକ୍ଷ ଭାବେ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ତପନ କୁମାର ପାଣିଗ୍ରାହୀ। ସେ ଗିର୍ଲା ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜୟ ଲାଭ କରିଥିଲେ ଏବଂ 17ଟି ପଞ୍ଚାୟତର ସମିତି ସଭ୍ୟଙ୍କ ମଧ୍ୟରେ ନିର୍ଦ୍ୱନ୍ଦ୍ୱରେ କୋଟପାଡ ବ୍ଲକ ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ନୂତନ ବ୍ଲକ ଉପାଧ୍ୟକ୍ଷ ଭାବେ କୋଟପାଡ ବ୍ଲକର 17ଟି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ଦିଗରେ ଦୃଢ଼ ପଦକ୍ଷେପ ନେବେ ବୋଲି ଜଣାଇବା ସହ ବିଭିନ୍ନ ପଞ୍ଚାୟତର ସମସ୍ତ ଦୁର୍ନୀତିକୁ ମୂଳପୋଛ କରିବେ ବୋଲି ପ୍ରକାଶ କରିଛନ୍ତି। ନୂତନ ବ୍ଲକ ଉପାଧ୍ୟକ୍ଷ ଆସନ ଗ୍ରହଣ କରିବା ସମୟରେ କୋଟପାଡ ବ୍ଲକ ଅଧ୍ୟକ୍ଷା ତୃପତା ଭତରା, ଜିଲ୍ଲା ପରିଷଦ ତ୍ରିପତି ଚାଲାଣ, ଗୀତା ମାଝୀଙ୍କ ସହିତ ସମସ୍ତ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଆଉ ଆଗାମୀ ଦିନରେ ମୋର କୋଟପାଡ଼ର 17ଟି ଗ୍ରାମ ପଞ୍ଚାୟତକୁ କେମିତି ଉନ୍ନତି କରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି। ମୁଁ ସର୍ବପ୍ରଥମେ ମୋର ଯେତିକି ମୋର ଗାଁ ଗଣ୍ଡାରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ଦୂରୀଭୂତ କରିବି ଏବଂ ମୋର ଯେଉଁ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ଗୁଡ଼ାକ ସବୁ କେଉଁ ଜାଗାରେ ଅସୁବିଧା ଅଛି, ତାକୁ ମୋର ଲୋକଲୋଚନକୁ ଆଣି ଆମର ନବୀନ ପଟ୍ଟନାୟକ ସରକାରକୁ ମୁଁ ଆଗରେ ନେଇକି କଲେକ୍ଟର ପାଖରେ ଯାଇକି ଜଣେଇକିରି ମୁଁ କେମିତି ଭଲ ସୁଚାରୁ ରୂପେ ସମାଧାନ କରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, FreeToSpeak.in।